ନିଟ୍ ପିଜି କାଉନସେଲିଂ ପାଇଁ ଗ୍ରୀନ୍ ସିଗ୍ନାଲ ଦେଲେ ସୁପ୍ରିମକୋର୍ଟ। ଓବିସିଙ୍କ ପାଇଁ ଥିବା 27% କୋଟା ଏବଂ ଇଡବ୍ଲ୍ୟୁଏସ୍ ପାଇଁ 10% ସଂରକ୍ଷଣ ବ୍ୟବସ୍ଥାରେ 2021-22 ଶିକ୍ଷାବର୍ଷରେ ନିଟ୍ ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ କାଉନସେଲିଂ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଏସ୍ ବୋପାନ୍ନାଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ସର୍ବଭାରତୀୟ କୋଟାରେ ଏମ୍ବିବିଏସ୍ ଏବଂ ଏମ୍ଡି ପାଠ୍ୟକ୍ରମରେ ନାମଲେଖା ପାଇଁ ଥିବା 27% ଓବିସି କୋଟା ସାମ୍ବିଧାନିକ ବୈଧତାକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। 2021 ଜୁଲାଇ 29ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ନିଟ୍ ପିଜି କାଉନସେଲିଂ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଏହି ଅନୁସାରେ ସର୍ବଭାରତୀୟ ମେଡିକାଲ ସିଟ୍ କୋଟାରେ ଓବିସିଙ୍କ ପାଇଁ 27% ଏବଂ ଇଡବ୍ଲ୍ୟୁଏସ୍ ପାଇଁ 10% ସଂରକ୍ଷଣ ରହିଥିଲା। ଖଣ୍ଡପୀଠ କହିଛନ୍ତି, ଆର୍ଥିକ ଦୁର୍ବଳ ବର୍ଗ ଇଡବ୍ଲ୍ୟୁଏସ୍ ବର୍ଗ ପ୍ରାର୍ଥୀଙ୍କ ପାଇଁ ଥିବା ମାନଦଣ୍ଡ 2019 ଜାନୁଆରୀ ବିଜ୍ଞପ୍ତି ଅନୁସାରେ ହେବ। ରାଜ୍ୟରେ ଥିବା ମେଡିକାଲ କଲେଜରେ ସର୍ବଭାରତୀୟ କୋଟାରେ ଏହି ନିୟମ ଲାଗୁ ହେବ। କାଉନସେଲିଂ 4 ମାସ ବିଳମ୍ବ ଯୋଗୁଁ ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ। ସେପଟେ ସୁପ୍ରିମକୋର୍ଟଙ୍କ ଏହି ରାୟକୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ଜୁନିୟର ଡାକ୍ତର ସଂଘ ସଭାପତି।
ଆଜି ନେବାର ନିଷ୍ପତ୍ତିର କାରଣ ହେଉଛି କାଉନସେଲିଂଟା ଯେହେତୁ ଏଠି ଡିସ୍ପ୍ୟୁଟ୍ ପେଣ୍ଡିଂ, କାଉନସେଲିଂ ହେଇପାରିଲା ନାହିଁ। ଜୁଲାଇରୁ ଆଜି ଆସିକି ହେଇଗଲା କେତେ ଆପଣଙ୍କର ଜୁନ୍, ଜାନୁଆରୀ, ପୁଣି 7-8 ମାସ ଅଲରେଡ଼ି ଗୋଟେ ଏ ବର୍ଷର ପାଠ ଏକାଡେମିକ୍ ଇୟର୍ଟା ନଷ୍ଟ ହେଇଯିବ। ସୋ ବେଶୀ କୋର୍ଟ ଧ୍ୟାନ ଦେଲେ ଯେ ଗୋଟେ ଏକାଡେମିକ୍ ଇୟର୍ ନଷ୍ଟ କରା ନଯାଉ, ଆଟଲିଷ୍ଟ କମ୍ ସେ କମ୍ ଏ ବର୍ଷ ଆରମ୍ଭରୁ 21-22ର ଆଡ଼ମିସନ୍ ହେଇଯାଉ, ଯାହା 19-20ରୁ ଚାଲିଛି ସେଇ କ୍ରାଇଟେରିଆରେ ହେଇଯାଉ। ତାହେଲେ ଆମେ ସିଦ୍ଧାନ୍ତ ନେଲା ବେଳକୁ 22-23 ବେଳକୁ ସେ କଣ୍ଡିସନ୍ସ ଗୁଡ଼ା ଲାଗୁ ହେବ। ଏବଂ ସେଟା ବି ସେ ଅବଜରଭେସନରେ ରଖିଛନ୍ତି that the EW admissions 10% quota shall be subject to the final result of the writ SLP pending. ଏଟା ବି ରଖାହେଇଛି।
ସୁପ୍ରିମକୋର୍ଟ ଡିସିଜନ ଦେଇଛନ୍ତି ଯେ ପୂର୍ବରୁ ଯାହା ଉଲ୍ଲେଖିତ ଥିଲା କ୍ରାଇଟେରିଆ ଇଡବ୍ଲ୍ୟୁଏସ୍ର ଏବଂ ଓବିସି କୋଟାର, ତାକୁ ସେ ବଳବତ୍ତର ରଖିଛନ୍ତି ଯେହେତୁ ହଁ, ଏବଂ ତା କୋଟାର ଯାହା ଥିଲା 27% OBC and ଇଡବ୍ଲ୍ୟୁଏସ୍ର 10%, ତାକୁ ସେ ବଳବତ୍ତର ରଖିଛନ୍ତି। ଏବଂ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ନା ବର୍ତ୍ତମାନ ଯେଉଁ କୋଭିଡର ତୃତୀୟ ଲହରୀ ଆସିବାକୁ ରହିଛି, ଏହାକୁ ଦେଖି ଆମକୁ ପିଜି ଡକ୍ଟରମାନେ ଯଥା ସଂଖ୍ୟା ଜଲ୍ଦି ଆସିପାରିବେ ଏବଂ ଏହା ପରବର୍ତ୍ତୀ ଫ୍ୟୁଚରରେ ହେଲ୍ପଫୁଲ୍ ହେବ।